20,000 ମୁଁ ଦେଇଥିଲି, ଆଉ 20,000 ସେମାନେ ଦାବି କରିଥିଲେ। ମୁଁ କହିଲି ଯେ ମୁଁ ତ ଛିଡ଼େଇଥିଲି 8,000 ତୁମେ ନେଉଛ, ମୁଁ 6,000 ଦେବି ବୋଲି କହିଥିଲି। ମୁଁ ଗରିବ ଲୋକ, ମୁଁ 6,000 ଦେବି, ତ ଏତେ ପଇସା କେମିତି ହେଲା? ନା ତୁମେ ଆସ, ଆସିଲେ ହିସାବ କଲେ ଆମେ କହିବୁ। କିନ୍ତୁ ମୁଁ ତ କହିଲି, ଲୋନ୍ ଲେଖିଛି, ମୁଁ ପାଇଲେ ଯିବି। ଗଲା ପୂର୍ବରୁ ଏମିତି ସବୁ କରିକି ବସିଲେ, ଆଉ କ'ଣ କରିବି? ଛାଡ଼ିଥିଲି ନିଶା ଛାଡ଼ିଲେ ଘରକୁ ଆସିବେ ବୋଲି, କିନ୍ତୁ ସେ ନିଶା ଛାଡ଼ିବା ବଦଳରେ ମାରିକି ଛାଡ଼ୁଛନ୍ତି।
କେବଳ ସେ ମଦ ପିଏ, ଆଉ କିଛି ଖରାପ ଅଭ୍ୟାସ କି ଦୁର୍ଗୁଣ ନଥିଲା। ସେଥିଲାଗି ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲି ତାକୁ ମଦ ନିଶା ଛଡ଼ାଇବାକୁ। ତାକୁ ସୁଧାରିଥାନ୍ତେ ସେମାନେ, ଠିକ୍ ରାସ୍ତାକୁ ଆଣି ତାର ମଦ ନିଶା ଛଡ଼ାଇ ଦେଇଥାନ୍ତେ। ଆମ ସଂସାର ଖୁସିରେ ଚାଲିଥାନ୍ତା। ବାପାକୁ ବି ଅପେକ୍ଷା କରିଥିଲା ଝିଅ, କିନ୍ତୁ ଏତେ ସ୍ୱପ୍ନ ଆଶା ଭରିବା ଆଗରୁ ସରିଗଲା ରାତି। ଭଲ ହୋଇ ଫେରିବା ବଦଳରେ ଫେରିଲା ଶବ। ଏହିପରି ବାହୁନି ବାହୁନି କାନ୍ଦୁଛନ୍ତି ମହିଳା। ବନ୍ଦ ହେଉନି ଲୁହ, ଥମୁନି କୁହ।
ମୋ ପିଲାକୁ ନେଇ ଆମେ ଭଲରେ ରହିବୁ।
କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଏହି ଦୃଶ୍ୟରେ ଦେଖଣାହାରୀ ବିସ୍ତବ୍ଧ। 3 ମାସ ତଳେ ଝରଣା ବସ୍ତିରେ ରହୁଥିବା ଛବି ନାୟକଙ୍କ ନିଶା ଛଡ଼ାଇବା ପାଇଁ ତାଙ୍କ ସ୍ତ୍ରୀ ତାଙ୍କୁ ଧଉଳି ଥାନା ଅଞ୍ଚଳରେ ଥିବା ସିଉକାର ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ସୋମବାର ରାତି 3ଟାରେ ଛବିଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବା କହି ଘର ଲୋକଙ୍କୁ ଖବର ଦେଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ପରେ ସକାଳୁ ସକାଳୁ ଛବିଙ୍କ ମୃତ୍ୟୁ ଖବର ପାଇଥିଲେ ପରିବାର।
ଆମେ ଛାଡ଼ିଥିଲୁ ଲୋକ ଠିକ୍ ହେବାକୁ, ସିଏ ଆମକୁ ଶବ ପଠଉଛନ୍ତି ଯେ ଆମକୁ ନ୍ୟାୟ ଦରକାର। ମୋ ଭଉଣୀର କେହି ନାହାନ୍ତି, ତାଙ୍କ ଘରେ ଗୋଟେ ଶାଶୁ ମା, ଗୋଟେ 13 ବର୍ଷର ଝିଅ, ଗୋଟେ 12 ବର୍ଷର ପୁଅ, ଆଉ ତାଙ୍କ ଘରେ ଖଟିଲା ବେଲା ତ ସିଏ ଏବେ ଚଳିବେ କେମିତି? ସାହୁ ସବର କରିକି 20,000 ଟଙ୍କା ଦେଇଛନ୍ତି, କେମିତି ସିଏ ରହିବେ? ଯେ ଆମକୁ ନ୍ୟାୟ ଦରକାର, ସେ ନିଶା ନିବାରଣ ବନ୍ଦ ହଉ ଆଉ ତାକୁ ଆରେଷ୍ଟ ହଉ। ଏବେ ଶୁଣିବାକୁ ପାଉଛି ଯେ ଖାଇବାକୁ ଭଲରେ ଦିଅନ୍ତିନି, ବାଡ଼ନ୍ତି, ଟର୍ଚର କରିକି ବି ମାରିଛନ୍ତି। ଆମେ ବି ପ୍ରୁଫ୍ ବି ପାଇଗଲୁ ଯେ ସବୁ ଏମିତି କରୁଛନ୍ତି।
ଛବିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେମାନଙ୍କ କହିବା କଥା ହେଲା, ଛବିଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିବା ସମୟରେ କେନ୍ଦ୍ରରେ 20,000 ଟଙ୍କା ଦିଆଯାଇଥିଲା। ପରେ ସେମାନଙ୍କ ଦାବି ମୁତାବକ ମାସକୁ ମାସ 8,000 ଲେଖାଏଁ ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ପରିବାର ଲୋକଙ୍କୁ ଛବିଙ୍କ ସହ ସାକ୍ଷାତ କରାଇ ଦିଆଯାଉନଥିଲା। ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏପରିକି ମୋଟା ପାଇପ୍ରେ ତାଙ୍କୁ ମାଡ଼ ମରାଯାଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଛବିଙ୍କ ପରିବାର। ନିଶା ନିବାରଣ କେନ୍ଦ୍ରରେ ଖାଇବାକୁ ଠିକ୍ ଭାବେ ଦିଆଯାଏ ନାହିଁ। ସାମାନ୍ୟ ଭୁଲ ପାଇଁ ହୁଏ ନିର୍ଘାତ ମାଡ଼। କାଉନସେଲିଂ ବା ଡାକ୍ତରୀ ଚିକିତ୍ସାର ସୁବିଧା ନଥିବା ଅଭିଯୋଗ କରନ୍ତି ସେଠାରୁ ଫେରିଥିବା କିଛି ଯୁବକ।
ସେଠି ମାସେ ଥିଲି। ମାସେ ପରେ ଆମ ଦାଦା ବି ଥିଲେ, ଯିଏ ଏକ୍ସପାୟାର୍ଡ କଲେ, ସିଏ ମୋ ନିଜ ଦାଦା ହେବେ। ତ ଦାଦା ଥିଲେ। ତାପରେ ପରେ ମୁଁ ମାସେ ପରେ ଡିସଚାର୍ଜ ହେଇଯାଇଥିଲି। ଡିସଚାର୍ଜ ହେବା ପରେ ପରେ ମୁଁ ଦାଦାଙ୍କୁ 2-3 ଥର ଯାଇ ଦେଖା ହେଇକି ଆସିଛି। ତାପରେ ପରେ ଆଜ୍ଞା କିଛି ଦିନ ପରେ ମୁଁ ଆଉ ଯିବା ଆସିବା ଯେମିତି ନ କଲି, ଏମିତି ଖବର ଶୁଣିଲି ଯେ ବାଡ଼େଇକି ଏମିତି କ'ଣ ଦାଦାକୁ ଇଏ କରୁଛନ୍ତି। ତାପରେ ସିରିୟସ୍ ହେଲା ପରେ ବି ତାକୁ ମେଡ଼ିକାଲ ନ ଆଣି ସେଠି ଭିଡ଼ିଓ କରୁଛନ୍ତି। ସେତିକି ଭିତରେ ଟାଇମ୍ ୱେଷ୍ଟ ହେଇଯାଇଛି। ତାପରେ ମେଡ଼ିକାଲରୁ ଏଠିକି ଆଣିଲା ପରେ ମେଡ଼ିକାଲରେ ଜଷ୍ଟ ପୁରେଇଛନ୍ତି, ଫୋନ୍ ଫାନ୍ ବି କରିନାହାନ୍ତି। ତାପରେ ଲୋକ ଡେଥ୍ ହେଇଗଲାଣି।
ସେ ପାଣି ତ ଡାଲି ଦିଅନ୍ତି, ଆଉ ଯେଉଁ ଡାଲି ଯେଉଁ ପେଜ ଆମେ ଫିଙ୍ଗା ହେଉଛି, ସେ ପେଜ ହିଁ ଫିଙ୍ଗା ଦିଆହେବ ଡାଲିରେ। ସେତକ ତମ ଘର ଲୋକ ଏମିତି ଖାଇବା ଦେଉଛନ୍ତି, ଘର ଲୋକ ବରା ପିଆଜି ଦେଉ, ତମେ ଚୁଡ଼ା ଚକୁଡ଼ା ଦେବ, ଲୁଣ ଦେବ। ଫେରେ ମାସେ ଯେବେ ଟିକେ କିଏ ଭୁଲ କରିଥିବ, ସେଥିରେ ମାନେ ମାଡ଼କୁ ମାଡ଼ ଖାଇବି, ଚୁଡ଼ା ଖାଇବି। ଆଉ ଯେବେ ଦିନ 2ଟାରେ ଭାତ, ଯେବେ 10ଟାରେ ଦେବ, ଦିନ 10ଟାରେ 11ଟା ଭାତ ମୁଁ ରାତି 9ଟାରେ ଖାଇଛି। ମାନେ ତା ପୁଅ ପିଇକି ଆସିବ, ମା ତ ଯାହା ଅପମାନ ଦେଇ ଦେଇକା ଯାଇଥିବ ସବୁ ପିଲାମାନଙ୍କୁ, ତାପରେ ତା ପୁଅ ଆସିବ ମଦ ପିଇକି, ସିଏ ବାଡ଼େଇବ ଆସିକି ପାଇପ୍ରେ, ଯେଉଁ ଧଳା ପାଇପ୍, ଆମ ପାଣି ପାଇପ୍ ଯେଉଁ ଯାଉଛି। ନିଶା କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ। ବେଶୀ କ'ଣ କହିଦେବ, ୟା ଟ୍ୟାବଲେଟ୍ ଦେଲା ପରେ ୟାଦ ପଳେଇବ, ତମ ଘର ଠିକଣା ଫିକଣା ସବୁ ଯିବ। ଏମିତି କେତେଟା ପିଲା ଅଛନ୍ତି। ଘର ଲୋକ ଆଗରେ ଯେବେ କହିବ ନାହିଁ, ଆମ ଘର ଲୋକ ତମ ପୁଅକୁ କି କାହାକୁ ନେଇଯିବାକୁ ତୁ ଯେବେ କହିବୁ, ତତେ ଜାଣିଥିବୁ କୋଉଲା ପାଇପ୍ ଉଡ଼ିବ। ଆଉ ମୋତେ 3ଟା ରାତି, 2ଟା ରାତିରୁ ମାଡ଼ ଷ୍ଟାର୍ଟିଂ ହେଲା, 3ଟା ରାତିରେ ମୁଁ ଘରୁ ଆସିଛି ପୁରା ତଳୁ ଉପରୁ। 3ଟା ହେଲାରେ ମାଡ଼ ଖାଇଲି, ଗୋଟେ ତଲାକୁ ଆସିଲି।
ନିଶା ନିବାରଣ କେନ୍ଦ୍ର ବିରୋଧରେ ଏଭଳି ଅଭିଯୋଗ କିଛି ନୂଆ ନୁହେଁ। ରାଜଧାନୀରେ ଛତୁ ଫୁଟିଲା ଭଳି ନିଶା ନିବାରଣ କେନ୍ଦ୍ରମାନ ଗଢ଼ି ଉଠିଛି। 5 ବର୍ଷରେ 110ରୁ ଅଧିକ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ସହ ମାମଲା ରୁଜୁ କରାଯାଇଛି। ସେଥିରେ ହତ୍ୟା ମାମଲା ସଂଖ୍ୟା 30 ହେବ। ଏବେ ପୁଣି ଟଳି ପଡ଼ିଛି ଆଉ ଏକ ଜୀବନ। ତେବେ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଆସୁଥିବା ଅଭିଯୋଗ ଅନୁଯାୟୀ ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ ଅଧିକାରୀ।
ଆମେ ଖବର ପାଇଲୁ ଯେ ଏମାନେ ଯିଏ ଆମର ଡିସିଜ୍ ଯିଏ ମରିଯାଇଛନ୍ତି ଯିଏ, ତାଙ୍କ ସ୍ତ୍ରୀ 3 ମାସ ହେଲା ତାଙ୍କୁ ନେଇକି ସେ ଡିଆଡ଼ିକ୍ସନ୍ ସେଣ୍ଟରରେ ରଖିଥିଲେ। ତ ରାତିରେ ତାଙ୍କର ଦେହ ଖରାପ ହେଲା। ହେଲା ପରେ ତାଙ୍କର ଯିଏ ମ୍ୟାନେଜର ଆଉ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କ ଇନମେଟ୍ସ ମାନେ ତାକୁ ନେଇକି ଆସିଲେ ଶ୍ରୀ ହସ୍ପିଟାଲ। ତ ସେ ସମୟରେ ତାଙ୍କ ଘର ଲୋକଙ୍କୁ ଖବର ଦେଲେ। ଖବର ଦେଇ ସାରିଲା ପରେ ସେମାନେ କ୍ୟାପିଟାଲ ହସ୍ପିଟାଲ ବି ତାଙ୍କ ସ୍ତ୍ରୀ ପହଞ୍ଚିଥିଲେ। ଏଠି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଆର ଏଇ କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯେ ବାଡ଼ିଆ ପିଟା କରିଛନ୍ତି, ଏ କରିଛନ୍ତି, ସେ ସମ୍ବନ୍ଧରେ ଆମକୁ ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ସେଇଟାକୁ କେସ୍ ଗୋଟେ ରୁଜୁ କରିଛୁ। କେସ୍ ରୁଜୁ କରି ତା ତଦନ୍ତରେ ଆମେ ଆଜି ଇନକ୍ୱେଷ୍ଟ ରିପୋର୍ଟ ସାରିଲୁ।
ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯାଉଛନ୍ତି ନିଶା ନିବାରଣ କେନ୍ଦ୍ର। ନିଶାମୁକ୍ତ ସମାଜର ଦ୍ୱାହି ଦେଉଥିବା ଏପରି ଅନେକ ନିଶା ନିବାରଣ କେନ୍ଦ୍ର ନିୟମକୁ ଆଖିଠାର ମାରି ପୁରା ବ୍ୟବସାୟିକ ଢଙ୍ଗରେ ପରିଚାଳିତ ହେଉଛି। ବୁଝେଇ ସୁଝେଇ ନିଶାଡ଼ିଙ୍କୁ ସଜାଡ଼ିବା ବଦଳରେ ମାଡ଼, ଯନ୍ତ୍ରଣା ଏବଂ ଭୟ ଦେଖାଇ ବଦଳାଇବାରେ ପ୍ରୟାସ। କିନ୍ତୁ ଏହା ସୀମା ଟପି ନେଉଛି ଜୀବନ। ଏଥିଲାଗି ସ୍ୱତନ୍ତ୍ର ତଥା କଡ଼ା ଗାଇଡଲାଇନ୍ସର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମତ ଦିଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।